100 ଟଙ୍କା ଦେଲେ ମଟନ ପୁଟା ଦୁଇଟା ଭୁବନେଶ୍ୱର ଅଚିନ୍ତା ମିଳିଯିବ। ଏଇଟା ମଟନ ପୁଟା ଅନା ହେଇଛି, ଯେନ୍ଟା ପିଓର କଷି ପୁରା ଗରମ ପାନି ଦେଇକରି ଭଲସେ ସଫା କରି ଧୁଆ ହଉଛେ। ଏଥି ଦେବାର୍ ଲାଗି ହେଲେ ମିର୍ଚା, ପିଆଜ, ଅଦା, ଲେସୁନ, ଜିରା କରି ଗ୍ରାଇଣ୍ଡିଙ୍ଗ କରାହେବା। ଟମାଟର, ପିଆଜ ଦେଇକରି କେନ୍ତା ହିସାବେ ମୋର୍ ସାଙ୍ଗ ମଟନ ପୁଟା କରୁଛେ, ତମକୁ ମୁଇଁ ଦେଖଉଛେ, ଆସ। ଏଥି ଦିଆହେବା ସୋରିଷ ତେଲ ଆର୍ ହଳଦୀ ଦେଇକରି ଭଲସେ ମିଶେଇ ଦେମା। ମିଶେଇ ଦେଲା ପରେ ଗ୍ରାଇଣ୍ଡିଙ୍ଗ କଲା ମସଲା ଆଣିକି ପକେଇ ଦେଇକରି ଭଲସେ ମିଶେଇ ଦେମା। ଏଟାକେ ମିଶେଇ ଦେଇକରି 10-15 ମିନିଟ୍ ରେଷ୍ଟ ଦେମା। ଏଟାକେ ମସଲା ସବୁ ମିଶିଗଲା, ଦେଖି ପାରୁଥିବ। ଇହାଚିନି ସବୁ ମୋର୍ ସାଙ୍ଗ ମସଲା ଗୁଣ୍ଡ ମାନେ ପକଉଛେ। କେଁ କେଁ ମସଲା ପକଉଛେ, ତମେ ଭିଡ଼ିଓ ଦେଖିକି ତ ଜାନି ପାରୁଥିବ। ସ୍ୱାଦ ଅନୁସାରେ ନୁନ୍ ପକେଇ ଦଉଛେ। ଧନିଆ ପତର ନିହାତି ଦରକାର, ତାପରେ ଟେଷ୍ଟ ଲାଗ୍ବା। ମିର୍ଚା ଦୁଇ ତିନିଟା ପକା ହେଇଛେ, କସ୍ତୁରୀ ମେଥି ଦିଆହେଇଛେ। ତାପରେ ଏଟା ମସଲା ମସଲି ସବୁ ଦେଇ ଦେଇକରି, ସୋରିଷ ତେଲ ଦେଇ ଦେଇକରି ତାମାନେ ଭଲସେ ମିଶା ହେବା ଏଟାକେ। ସୋରିଷ ତେଲ ଦିଆ ହେଲା, ଦେଖ, ଭଲସେ ମିଶେଇ ଦଉଛୁ ଏଟାକେ। 10-15 ମିନିଟ୍ ତାମାନେ ମିଶେଇ ଦେଇକରି ରଖିଦେମା। ତାର ପ୍ରେସରରେ ଭରି ଦେମା। ମୁଇଁ ପ୍ରେସରରେ ଭରି ଦଉଛେ, ଦେଖି ପାରୁଥିବ। ଏଇଟା ପ୍ରେସରରେ ଭରି ଦେଇ ଦେଇକରି, ପାନି ଟିକେ ଦେଇ ଦେଇକରି, ପିଆଜ ଟିକେ ଦେଇଦେମା ଏଟାକେ। ଦୁଇ ତିନିଟା ସିଟି ମାରବା ତକ୍ ପ୍ରେସର ବସେଇ ଦେମା। ଏଟା ଦେଖି ପାରୁଥିବ, ଯେହେତୁ ଟିକେ ଟିକେ ଝୋଲ ଝୋଲ ଅଛି, ଏଟା ଶୁଖା କର୍ମା ଆମେ। ଆର୍ ଟିକେ ବସେଇ ଦେନି। ଦେଖ, ରେଡ଼ି ହେଇଗଲାନ ପୁଟା ଭଜା। ଖାଇକି ଦେଖମା କେନ୍ତା ଲାଗୁଛେ। ବହୁତ ଟେଷ୍ଟି ଲାଗୁଛେ, ସୁପର ଏକ ନମ୍ବର। ଆଜି ଲାଗି ଏତ୍କି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଫଲୋ କରବ।